କାମ ଷ୍ଟାଇଲ ଯୋଉ ମାରୁଛି, ଦେଖିବ ନାଟକ ହେଇଯିବ। ସେ ତ ଯୋଉ କଣ କହିଲେ, ଆଉ ଥରେ ଗୋଟେ ବାହା ହେଇପଡ଼ିବ। ଏମିତି ଅଭଦ୍ର, ଏତେ ଅଭଦ୍ର କଣ ନିର୍ଲଜ।
ସରିଗଲା ଆମର ଭଜା, ଛତୁଆ ଭଜା। 11ଟା ଭିତରେ ଏ କାମ ଶେଷ। ତାପରେ ଏବେ ଶୁଖୁଆ ହେବ। ଏଇଟା ଲାଷ୍ଟ ବସିଛି ମୁଗ ଖାଲି। ଏଥିରେ ସବୁ ରଖିସାରିଲାଣି ଭାଜି ଭୁଜି ଗୋଟେ ପରେ ଗୋଟେ।
ଝାଡ଼ା ହବ, ପାଇଖାନା ଦେଇଦବ।
ମୋତେ ଝାଡ଼ା ହବ, ଯାହା ହଉ, ଆଉ ଦେବିନି। ତମେ ଭଲେଇ କାଟିଥିଲେ ମୁଁ ତମକୁ ଦେଇଥାନ୍ତି। କୋଉଟା ବା?
ଆଜି ନୂଆ ନଉଛି ନା ନୂଆ?
ହେଲେ ସବୁ ଏମିତି କାଟିଲେ ଶୁଖୁଆର କେତେ ଇଏ ଦି ଖଣ୍ଡ ହବ ଟି ଯେମିତି କାଟି।
ମୁଁ ଆଜି ନୂଆ ନଉଛି, ସବୁବେଳେ ନଉଛି ନାଇଁ।
ତଳେ ଲେଖିଦେବୁ 2 କେ 2 2 କେ 2 2।
ଏଠି ବା ଲେଖା ହେଇଛି, ତୋତେ ବା ଲେଖା ହେଲା 2 କେ 2, 2 ଦିନେ 4, ଏମିତିଆ। ପୁଣି ଏଠି କ'ଣ ଲେଖିଲୁ ତୁ?
2 କେ 2।
2 କେ 2।
2 କେ 2 2।
ପାଣି ପିଇକି ଆସେ।
ପଳେଇଲ କାହିଁକି ସିଆଡ଼େ?
ତୁମ ମୁଣ୍ଡ ବିଞ୍ଚିବା। ମୁଁ ଆଉ କିଛି ସମୟ ଠିଆ ହେଲେ ତମର ଆଉ ଗୋଟେ କ'ଣ ବଢ଼ିଯିବ, ତାୱା ପାଖରୁ କଡ଼େଇକି ପଳେଇବ, ପଳେଇ।
ଯାହା ହେଲେ ବି ମୁଁ ତ ନେବି, ମୁଁ ଜାଣିନି।
ତୋ ମା ଏମିତି କ'ଣ ହଉଛି କି?
ଅଧରେ ବର୍ଷା ହେଲା, ଅଧା ଘଣ୍ଟା ସେଠି ବାହାରି ଗଲୁ ସନ୍ଧ୍ୟାରେ 5ଟାରେ। ପଚାରୁନ, ମିଛ କହୁଛି।
ହଉ, ତ ଆଗେ ମାଗେ କ'ଣ କହିଲା, ପୋଛା ପୋଛି କରିଦେଇଛି ବଡ଼ ବାସନଟା ଧୋଇଦିଅ, ତାପରେ ମୁଁ କହିଲି ଶୁଖୁଆ ଆଣିବି, ଶୁଖୁଆ ଆଣିଲେ ଏଇଟା ଟିକେ ମତେ ବାଣ୍ଟିଦବ। ଦେଖିବା, କଫି ପିଇ ସାରନ୍ତୁ, ତାପରେ ଯାଇକି।
ଭାତ ଖାଇନି ନା କିଛି ନାହିଁ, ଶୋଇପଡ଼ିଲି ଖାଇବା।
ସେ ସବୁ ଫ୍ରିଜରୁ ବାହାରିଯିବା। ସେ ଯୋଉ ମସଲା ସବୁ ନୂଆ ପ୍ୟାକେଟ, ନୂଆ ପ୍ୟାକେଟ ଗୁଡାକ ମସଲା ସବୁ ଏଇ ମାସ ମାସେ ହେଲା ସବୁ ଡେଟ୍ ପଳେଇଛି। ସବୁ ବାହାର କଲି, ଖୋଲା ହେଇନି। ଆଉ କିଛିଟା ୟୁଜ୍ ହେଇଛି, କିଛିଟା ସରିଯାଇଛି। ଆଉ ଚାରିଟା ପାଞ୍ଚଟା ସବୁ ନୂଆ। ଗୋଟେ ଚାଟ୍ ମସଲା ଅଛି, ଏଇଟା ତଡ଼କା ମସଲା, ସେଇଟା ଓଟ୍ସଟା ଡେଟ୍ ପଳେଇ ଫୋପାଡ଼ି ଦବ, ତା ଓଟ୍ସଟା ଖାଇ ହବନି, ଖାଇବା ଜିନିଷଟା ନା। ଏଇଟା ଚାଟ୍ ମସଲା। ମସଲାଟା ୟୁଜ୍ ହଉଥିଲା, ମୁଁ ଜାଣିନି।
ପକେଇଲେ କଣ କରିବ?
ଶୁଣ, ଯୋଉ ଏଇ ଯୋଉ ମସଲା ନୁହଁ, ତାର ଡେଟ୍ ସବୁ ଗଲାଣି, ମୁଁ ଜାଣିନି, ମୁଁ ତାକୁ ୟୁଜ୍ କରୁଛି, କାହିଁକି କିଛି ତ ହଉନି।
ହଁ, ସେ ମଜା ଆମର ତ
ସେ ତାର ସବୁ ମୁଁ ଯୋଉଟା ୟୁଜ୍ କରୁନି କି, ସେ ସବୁ ଗଲାଣି କେବେଠୁ। ଯୋଉ କରି ପାଉଡର, ସବଜି ପାଉଡର ବେଶୀ ୟୁଜ୍ ହଉନି ନା।
ସେ ଯୋଉ ଅଟା ହେରିକା ରହୁଛି କେତେ ଦିନ ଲେଖା, ସୁଜି ରହୁଛି, ସେଟା ଡେଟ୍ ପଳଉଛି।
ଆମର କଣ ଚିକେନ ମସଲା ଏଗୁଡାକ ସରିଯାଉଛି।
ଗୋଟେ ଜରିରେ ଦିଆ ହଉଛି ବୋଲି କହୁଛି ଡେଟ୍ ପଳଉଛି, ଫୋପାଡ଼ି ଦବ।
ଗୋଟେ କିନ୍ତୁ ପନିର ମସଲା ଆଉ ସବଜି ମସଲା, କରି ପାଉଡର, ୟା ଡେଟ୍ ଗଲାଣି ବୋଧେ 4-5 ମାସ ହେଲାଣି, ମୁଁ ତାକୁ ୟୁଜ୍ କରୁଛି, କାହିଁକି ତ କିଛି ହଉନି। ଠିକ ଦେଖିଲା ପରେ ଗୋଟେ ଆଉ ଭଲ ଲାଗିବ ନା ତମେ। ମୁଁ ତଥାପି ଦିଟା ତିନିଟା ରଖିଛି। ଆଉ ଏଇଟା ନୂଆ ପ୍ୟାକେଟଟା ୟାକୁ ନବ ଯଦି ନିଅ, ଆଉ ଯୋଉଟା ଖୋଲା ହେଇ ତାକୁ ଫୋପାଡ଼ିଦିଅ। ଏଇଟା ହଉଛି ବହୁତ କୋଉଟାକ ମସଲା, ଏଇଟା କରି ପାଉଡର, ଏଇଟା ପନିର ମସଲା, ଏଇଟା ଜଲଜିରା ପାଉଡର ଅଛି, ଜଲଜିରା ପାଉଡର। ଏଇଟା ହଉଛି, ଏଇଟା କିଛି କରିପାରିବନି ତମେ, ବେକିଂ ପାଉଡର। ଏଇଟା କଣ କରିବ?
ଏଇଟା ମତେ କଣ
ଏଇଟା ସବଜି ମସଲା, ଏଇଟା ତ ନଥିବ, ୟୁଜ୍ ହେଇଗଲା। ଏଇଆକୁ ୟୁଜ୍ କରୁଛ, ଡେଟ୍ ଗଲାଣି 6 ମାସ ହେଲାଣି। ହଁ, ସେ ଚ୍ୟବନପ୍ରାଶ ଡବାଟା ନେଇଯାଅ, ସେ ଅମୁଲ ଡବା ଥୁଆ ହେଇଛି, ନେଇଯିବ ନେଇଯାଅ। ହଁ, କହୁଛନ୍ତି ହଉ, କାଲିଠୁ ପଢିବି। ଆଉ କଣ କହୁଥିଲେ?
କାଲି ସ୍କୁଲ ଯିବି। ଆଜି ଚୁଟି କାଟିଦେବି, କିନ୍ତୁ 4ଟା ବେଳେ ଚୁଟି କାଟିଦେବି, ପଳେଇବି ସ୍କୁଲ। ଚୁଟି ଆଜି 4ଟା ବେଳେ କାଟିଦେବି, କାଲି ସ୍କୁଲ ଦାନ୍ତ ଘଷିବି, ମୁହଁ ଧୋଇବି, ଟିଫିନ ଖାଇକି ଯିବି ସ୍କୁଲରେ ଘଣ୍ଟା ପାଠ ପଢିବି, ପାଠ ପଢିକି ତାପରେ ଟିଫିନ ଖାଇବି।
ଖାଲି ଖାଇବା ଚିନ୍ତା ତାର।
ଆଉ ତାପରେ ଛୁଟି ହବ, ସେତେବେଳେ ଛୁଟି ହେଲେ ମୁଁ ପଳେଇବି।
ଛଟି ନୁହଁ, ଛୁଟି।
ଛୁଟି।
ଖାଇବା ଚିନ୍ତା ତାର।
ମୁଁ ଅଟୋ
ଏଇଟା ଟିକେ ପୋଛା ପୋଛି କରିଦେବ। ଥର ଚାରି ଥର ପାଞ୍ଚ ଥର ଖଣ୍ଡେ କହିଲାଣି ଯେ ଅଟୋ ନଉଛି 500 ଟଙ୍କା।
ବୋଲେ ସେ କହୁଛି ଏମିତି କହିଲେ ମା ଦେବେ ଆଉ।
ଆଉ କିନ୍ତୁ କାଇଁ ପଠେଇ ଦେବି।
କହ ଟିକେ ସାହାଯ୍ୟ କରିବୁ।
ମା, ମୁଁ ସାହାଯ୍ୟ।
ଏଇ ତାକୁ ବର୍ଷା ଶିଖାନ ଜମା ଏମିତିଆ କଥା ହେଲା, ବାଡ଼େଇ ପକେଇବି ମୁଁ।
ସେଦିନ ଯୋଉ ଭିଡିଓ କାଢିକି ଛାଡ଼ିଥିଲା, ବାବା ମତେ ବାଡଉଛନ୍ତି ବୋଲି।
ତୋ ବାବା ହଁ ଏବେ ବା ଛାଡୁଛି, ଏବେ ଛାଡୁନି କି ଯେମିତି କହୁଛୁ? ଏବେ ଛାଡୁଛି, କରୁଛି ବା। ପଳେଇଲା। ବାପା ତୋତେ ବାଡ଼ଉନାହାନ୍ତି, ତୋ ବାପା ତ ପୂଜା କରୁଛି ନୁହଁ ରେ?
ସେଦିନ ଯୋଉ ଭିଡିଓ କରିକି ଛାଡ଼ିଥିଲା, ମୁଁ ମୋବାଇଲରେ, ବଡ ମୋବାଇଲରେ ଦେଖିଥିଲି।
ଆଜି ବି ଛାଡିଛି, ଦେଖିବୁ ହେଲା।
ସେ ସବୁ
ଛୋଟ ମୋବାଇଲ।
ପୋକା ଦାନ୍ତିଆ ବେଶୀ କଥା।
କହୁଛି ଏଇଠି ବାବା, ଏଇଠି କାନ ଭାଇ, ଏଇଠି ଦିଦି।
ସେ ଡବା ସେଥିରେ ପୁରେଇ ଦେଲୁନି, ଚେନ୍ ପ୍ଲାଷ୍ଟିକ ଗୋଟେ ପୁରେଇ ଦେଲୁନି। ଏଇଟା ତାର, ସେଇଟା ଥଣ୍ଡା ତମକୁ ହଉଛ, ଖାଇଦବ। ତାର ଅଛି ଡେଟ୍ କରିଛି।
ଅଛି।
ହଁ, ଖାଇଦବ। ଚାମଚ ଲେଖା ଖାଇଦବ ସକାଳୁ।
ଅମୁଲ ଟିକେ ଦେଇଛ ଆଉ।
ଅମୁଲ ଅଛି କ'ଣ? ଅମୁଲ ନାହିଁ ତ, ମୁଁ ଡବା
ଅଛି ନା।
ସେଟା ଡବାଟା ପକେଇବା, ମୁଁ ଫୋପାଡ଼ି କ'ଣ ତମର କ'ଣ ୟୁଜ୍ ହବ ବୋଲି ଡବା।
ଖାଲି ଡବା ଦିଅନ୍ତୁ ଟିକେ।
ନାଇଁ, ଅମୁଲଟା ପ୍ୟାକେଟ୍, ନୂଆ ପ୍ୟାକେଟ୍ ଆସିଲା ତ ଖୋଲା ହେଲା, ସେଟା ଡବାଟା ବାହାର କରିଦେଲି।
ଆମର ଅମୁଲ ଆଣିବ, ଇଏ ଖାଇଦଉଛି ବା। ମୁଁ ସେ ଯୋଉ ଅମୁଲ ନା ଫମୁଲ 10 ଟଙ୍କା ଅମୁଲ ଆଣୁଛି। ଦେଇଦା ଅମୁଲ।
ଭାରି କଥା କହିଲୁଣି ନୁହଁ, ବେଶୀ ବଡ଼ ବଡ଼ କଥା କହିଲୁଣି ତୁ, ବୁଝିଲୁ? ବାଡେଇବି ଯେ ମାଡ଼ ସବୁ ଭୁଲି ଗଲୁଣି ହେଲା, ଏକାଥରେ ଫାଟିଯିବ ପିଠି, ବୁଝିଲୁ?
ମତେ ଛାଡ଼ି ଯାଉଛି।
କ'ଣ?
ବାବା ଟେକି ଫୋପାଡ଼ି ଦବ। ବାବା ସେଦିନ ମୋ ବେକକୁ ଚିପି ଦେଇଥିଲା।
ତତେ ତ ଚିପିବା ଦରକାର। ତତେ ତ ମୁଁ ହେଇଥିଲେ ତତେ ଗୋଡ଼ ଓଲଟା ଟାଙ୍ଗି ଦିଅନ୍ତି ହେଲା, ଓଲଟା କରିକି 5 ମିନିଟ୍ ଖଣ୍ଡେ।
ତାଙ୍କୁ ଛେଚି ଦେଇଥିଲା ଆଗରୁ।
ହଁ, ବେତ ଦେଖୁଛୁ ନା, ଏଇଠି ବେତ ଥୁଆ ହେଇଛି।
ମୁଁ ଆଗରୁ ତାଙ୍କୁ ଛେଚି ଦେଇଥିଲି।
ତତେ ତ ହଁ। ହୁଁ, ଛାଡ଼।
ମୁଁ ନା ମା, ମୁଁ ଆଗରୁ ବାବାକୁ ଛେଚି ଦଉଥିଲି, ମୋ ବାବାକୁ।
ବାବାକୁ ଛେଚି ଦଉଥିଲୁ?
ଟେକି ଫୋପାଡ଼ି ଦେଲେ ମୁଁ ତାଙ୍କୁ ଟେକି ଫୋପାଡ଼ି ଦେବି।
ହଁ।
ଆଉ ବାକି
ଏଇ କଥାଟା ଭଲ ଶିଖିଛୁ ନୁହଁ? ଆଣ ଆଣ ଆଣ, ଖା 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 ଖା। ଭଲ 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 ଭଲ। ସେମିତିଆ ଯେତେବେଳେ କହିବ ଏମିତିଆ ଗୋଟେ ପାହାର ଦବ କଷିକି। ହଁ, ନାଇଁ କ'ଣ? ହଁ ତ ନାଇଁ।
ପାଠ ତ କେବେ ପାଟିରୁ ବାହାରୁନି।
ହଁ, ହଉ, ହେଇଗଲା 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 ହେଇଗଲା। ଆଉ କଲେ
ଆଉ ଏଇ କଥାରେ ଶିଖୁଛୁ।
ନାଇଁ, ରୁହ ରୁହ। କ'ଣ ମାନେ ଖରାପ କଥା କହିବ ବାପା ଆରମ୍ଭ କ'ଣ ଗେଲ କରିବ ନା କ'ଣ? ରୁହ ରୁହ। ହୁଁ, ଠିକ। ବେଶୀ ଚିକଣିଆ କଥା କହୁଛୁ ନୁହଁ? ଯେତିକି ବୟସ ନୁହଁ ତା 10 ଗୁଣା କଥା କହୁଛୁ ତୁ। ତତେ ବୁଝିଲୁ? ହୁଁ, ବସ୍। ମୁଁ ପଠାଏ ଶୁଖୁଆ ପାଇଁ ହେଲା ମସଲା। ତମେ ଯାଅ ଶୁଖୁଆ ଆଣିବ ହେଲା, ଲେଟ୍ ହେଇଯିବ ସେ ଯିବନି। ଶୁଖୁଆ ଆଣିଲେ ଶୁଖୁଆ କରିବି ମୁଁ ଆଜି। ଆଉ ଚପଲ ବାହାରି ପାରିବନି, କାଲିକି ବାହାରିବ। ମୁଁ ବା ଶୁଖୁଆ ପାଇଁ କହୁଛି, ପଠେଇଲେ ଆଣିଲେ ତମେ ଶୁଖୁଆ କାଟିଦେବ, ମୁଁ କରିବି। କାନ୍ଦୁଛୁ? ମୁଁ କ'ଣ ତ କିଛି କହୁଛି? ସେ ଖାଲି 5 ମିନିଟ୍ ଯାଉ ଦେଖିବ ହେଲା।
ଆଜି କାହିଁକି କମିଯିବ? କାହିଁକିନା
ଆଜି ଛୁଆ କେହି ନାହାନ୍ତି ତ, ଆଜି ତାର ଟିକେ ଉତ୍ପାତ କମିଯିବ।
ଆଜି ଉତ୍ପାତ କମିବ।
ମତେ ନେଟ୍ ଲେଖ, ସୁନ୍ଦର କରି ଲେଖିବ, ନହେଲେ ବେତ ଛିଡ଼ିବ ଆଜି ହେଲା। ମାଡ଼ର ସେ ବେତ ଭାଙ୍ଗିବ ଆଜି, ବୁଝିପାରିଲୁ? ଯାଉଛି ଡାଲି ଫାଲି ବସେଇଦେ, ଡାଲି ବସେଇଦେବା, ଭାତଟା ବସେଇଦେବା, ତାପରେ ଶୁଖୁଆ ଆଇଲେ ହବ। ଆଉ ଗୋଟେ ଭଜା ଫଜା କରିଦେବି। ଆଉ ଶୁଖୁଆ ମିଳୁଛି କି ନା ଆଗେ ଦେଖେ। ଯାଇଛନ୍ତି ଆଣିବା ପାଇଁ ମତେ। ଆଜି ଭାବିଥିଲି ଯେ ବାହାର କରିଥାନ୍ତି ଜୋତା ଷ୍ଟାଣ୍ଡରୁ, ଆଜି ଆଉ ଟାଇମ୍ ହେବନି, କାଲି ଦେଖିବା, କାଲି ସକାଳୁ ବସିବି। ଆଜି ଏଇ ରୋଷେଇ ଘର ଏଇ ଯେଉଁ ବାହାର ଫ୍ରିଜ୍ ସଫାସଫି କାମରେ ରହିଲି, ସେ ଆଉ ହେଲାନି ଟାଇମ୍। ସେଇ ଟାଇମ୍ରେ କରିବି ବୋଲି ଆଉ କରିପାରିଲିନି। ଜୋତା ଷ୍ଟାଣ୍ଡ ସଫା, ଡ୍ରେସ୍ କ'ଣ ବାହାର କଲିନି, ବାହାର କରିବି କାଲି ପହରଦିନ, 2 ଦିନ ଅଛି ନା। କାଲି ଗୋଟେ ଦିନ ଜୋତା ବାହାର କରିବି, ତା ପରଦିନ ଡ୍ରେସ୍ ବାହାର କରିବି, ଏମିତି କରିକି ବାହାର କରିକି ଗୋଟେ ଗୋଟେ ଦିନ। ଆଉ ଏକାଥରେ କ'ଣ ସବୁ ହବ? ହବନି ନା। ଡ୍ରେସ୍ କିଛିଟା ବାହାରିଛି, ଆଉ କେତେ ବାହାର କରିବି? ମୋର କାମ ଭିତରେ, ଗପ ଭିତରେ, କାମ ଭିତରେ ମୋର କାମ ଚାଲିଛି ହେଲା, ଛତୁଆ କାମ। ଏବେ ଚୁଡ଼ା ଭାଜି ସାରିଲିଣି, ଏତିକି ଯାକ ଚୁଡ଼ା, ଇଏ ବୋଧେ 1.5 କେଜି ଖଣ୍ଡେ ହବ ଏଇ ଚୁଡ଼ା ଯାକ। ବଡ଼ ଜାଗାଟା ସେ କ୍ୟାମେରା ଦେଖାଯାଉଛି। ଶାଗୁଟା କଥା ହଉ ଟିକେ ଲାଗିଗଲା, ମୁଁ ତାକୁ ବାଛି। ଆଉ ଡାଲି ହେଇସାରିଲାଣି, ଆଉ ଭାତ ହେଇଠି ବସିଛି। ଏଇଟା ଡାଲିଟା ଖାଲି ଫୁଟେଇବି, ଆଉ ତାପରେ ଏପଟେ ଗୋଟେ ଗୋଟେ ଭାଜିବି। ଗୋଟେ ଏଇଟା ଡାଲିଟା ହେଇଗଲା ପରେ ଦୁଇଟା କଡ଼େଇ ବସେଇଦେବି। ହଁ।
ବହୁତ ସାରା କଥା, ସିକ୍ରେଟ୍ କଥା ହେଲା। ହେଇଗଲାଣି 45 ମିନିଟ୍, ଅଧଘଣ୍ଟା 40 ମିନିଟ୍। ଯଦି ଆମେ କଥା ହେଲା ବେଳେ କ୍ୟାମେରା ଲଗେଇଥିଲା ନାଇଁ। ଆଁ?
ନା ସେଟା ବୁଢ଼ୀଟା ହେଲାଣି, ଭାଉଜ କରିକି ଇଏ କରୁଛି। ଛି, ଏଡ଼େ ଏଡ଼େ ଭେଣ୍ଡିଆ ପୁଅ, ଏଡ଼େ ଏଡ଼େ ଇଏ, ତାକୁ ସରମ ଅଛି କି? ମିଛେଇବି ମିଛେଇବିନି।
ଫୋନ୍ ଆସିଲା କଣ? ଡାଲିଟା ବି ମୁଁ ଖୋଲି ବୋଲି ବର୍ଷା ସହିତ ଗପି ଗପି ଡାଲିଟା ମୋର ଟିକେ ବେଶୀ ଖୋଲିଗଲା। ହଁ, ପାଣି ଦେଇଦେ। ଡାଲିଟା ଟିକେ ଅଧିକା ଖୋଲିଗଲା। ମାନେ ମୁଁ ଟିକେ ଡାଲିଟା ଗୋଟା ଗୋଟା ରଖେ, ମୋତେ ଭଲ ଲାଗେ। ହଁ, ଚଳିବ। ସେ କୁଆଡ଼େ ଗଲା? ହଁ, ଲୁଣ ଠିକ୍ ଅଛି ନାହିଁ।
ତାର ଲାଜ ସରମ ଲାଗୁନି? ହଁ।
ନା।
ଗଲା ଗଲା, ମିଛରେ ନିନ୍ଦା କରୁଛି। କେତେ ଅଭଦ୍ର ମାଇକିନା ଦେଖୁନ।
କରୁ କରୁ।
ଦେଖ, ବୁଢୀ କାଳରେ କରୁଛି କେମିତି କାମ। ଷ୍ଟାଇଲ ଯୋଉ ମାରୁଛି, ଦେଖିବ ନାଟକ ହେଇଯିବ। ସେ ତ ଯୋଉ କଣ କହିଲା, ଆଉ ଥରେ ଗୋଟେ ବାହା ହେଇ ପଡିବ। ଏମିତି ଅଭଦ୍ର, ଏତେ ଅଭଦ୍ର କଣ ନିର୍ଲଜ୍ଜଟା ସେଇଟା।
ତମର ଦେଖା ହଉଛି ସବୁବେଳେ?
ହଁ।
ତମର ସବୁଦିନ ଦେଖା ହଉଛି?
ହଁ, କେତେବେଳେ କେମିତି ଦେଖିଲେ କେମିତି ଖରାପ କଣ ଏମିତି କରୁଛି। ସେ ଭାବୁଛି ମନେ ମନେ, କଣ କହିଲା, ଆମେ କିଏ କିଛି ଜାଣିପାରୁନାହାନ୍ତି। ତୁ କଣ କରୁଛୁ, କାହାକୁ ତିଆରି କରୁଛୁ, କାହାକୁ ଇଏ କରୁଛୁ, ଘଣ୍ଟା ଘଣ୍ଟା ଧରିକି ରହୁଛୁ ଘର ଭିତରେ, ସରମ ଟିକେ ଲାଗିବା ଦରକାର।
ଛି, କିଏ ଆଇଲା ଦେଖିଲ? ତମ ପୁଅ କଣ ସେତିକି ବେଳୁ ତଳକୁ ଯାଇଥିଲା ନା? ଆଇଲେ ବୋଧେ, ଶୁଖୁଆ ନେଇକି ଆଇଲେ ବୋଧେ।
ଇଏ ଯୋଉ କଣ କହିଲ?
ଶୁଖୁଆ ଆସିଲା?
ହଁ।
ହଁ, ଗୋଟେ କାମ କର, ଆଗେ ଝାଡୁ ଫାଡୁ କରିଦିଅ ହେଲା, ତାପରେ କାମ।
କୋଉଠି ଆଇଲା?
ଏଇଠି ଥଉନ, ଏଇଟା ତ ହଳଦୀ ଲଗେଇକି ସବୁ ଡବାରେ ରଖା ହେଇଯିବ ନା। ଆଉ ଯେତିକି ଇଙ୍ଗା କାଟିବା କଥା କାଟିଦବ ତାପରେ।
ସୁଖୁରେ ମାରୱାଡ଼ି।
ଲୋ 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 ଲୋ, ମୁଁ ଗୋଟେ କାମ, ସେଟା ଖାଲି ଡାଲିଟା ଉଠେଇ ସେପଟେ ଥୋଇଦବ। ହଁ।
ଆରେ ମା, କହୁଥିଲୁ।
ସେଇ କପଡ଼ା ବା ହେଇ ଥୁଆ ହେଇଛି।
ଯୋଉ ନାଲି ଚାହା କଥା।
ହଁ।
ନାଲି ଚା ଟିକେ କରିବା ପିଇବା।
ନାଲି ଚା।
କ୍ଷୀର ଚା ପିଇବିନି, ଲାଲ ଚା ପିଇବି।
ମୁଁ ବି ଟିକେ ନାଲି ଚା ପିଇବି।
କାଇଁ କହିଲ?
ଶାଗୁଟା ହେବା ପାଇଁ ବହୁତ ଟାଇମ୍ ଲାଗୁଛି। ହଁ, ଏ ଆମର ଆସିଗଲା ଶୁଖୁଆ। କେତେ ଶୁଖୁଆ ଆଜି କାଇଁ ଅଧିକା ଦେଖାଯାଉଛି ତ, କହୁଛନ୍ତି କ'ଣ ହେଇଛି। ଯାହା ମୁଁ ଠିକ୍ ଟାଇମ୍ରେ ବାଟି ଦେଇଛି ମସଲାଟା। କରେଣ୍ଟ ଅଛି ଯେ ଯାଇନି, ଯିବ ବୋଲି କାଲି କିନ୍ତୁ ଆନାଉନ୍ସ କରାହେଉଥିଲା ଯିବ ବୋଲି 9ଟାରୁ 2ଟା। ସେଇଥି ସେ ଭୟରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ମସଲା। ସରିଗଲା ଆମର ଭଜା, ଛତୁଆ ଭଜା। 11ଟା ଭିତରେ ଏ କାମ ଶେଷ। ତାପରେ ଏବେ ଶୁଖୁଆ ହେବ। ଏଇଟା ଲାଷ୍ଟ ବସିଛି ମୁଗ ଖାଲି। ଏଥିରେ ସବୁ ରଖିସାରିଲାଣି ଭାଜି ଭୁଜି ଗୋଟେ ପରେ ଗୋଟେ ସରିଲା। ଏଟା ଥଣ୍ଡା ହେବ, ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏବେ ତ ହେବନି। ମୁଗଟା ଖାଲି ହେଇସାରିଛି, ଭାତ ହେଇସାରିଛି, ଡାଲି ହେଇସାରିଛି। ବର୍ଷା ଖାଲି ଶୁଖୁଆଟା ବାଛିଲେ, ମାନେ କଟାକଟି କରିଦେଲେ ଟିକେ, ତାପରେ ମୁଁ କରିବି। ଆଉ ପ୍ୟାନ୍ ସିଲେଇ ବାହାର କରି ରଖିଛି, ଏଥିରେ ହେବ। ଆଉ ଯଦି କ'ଣ ଭଜା ଭଜି ହେବ ଛୁଆଙ୍କର ଗୋଟେ, ଦେଖିବା। ଆଉ ଶୁଖୁଆ ଯେତେବେଳେ ଆସେ, ଥରେ ତ ଆସିଛି ଏଠିକି।
ଶୁଖୁଆ କାଟୁଥିଲେ, ଏବେ ବି ଦେଖା ଶୁଖୁଆ କାଟୁଥିଲେ।
କ'ଣ କ'ଣ?
ଆଗରୁ ବି ଶୁଖୁଆ କାଟୁଥିଲେ ନା।
ମୁଁ କହିଲି, ଯେତେବେଳେ ଶୁଖୁଆ କଟାଯାଏ ସେତେବେଳେ ତମ ସବୁ ଓଜାଡ଼ି ଦିଅ, ତଳେ ଓଜାଡ଼ି ଦିଅ, ହଳଦୀ ପକେଇଦେବା ସେଥିରେ। ସବୁର ମୁଣ୍ଡ କାଟିନିଅ। ତମେ ମୁଣ୍ଡ ନେବଟି?
ହଁ, ଆଜି।
ସବୁର ମୁଣ୍ଡ କାଟିଦିଅ, ଏକାଥରେ ହଳଦୀ ପକେଇ ରଖିଦେବି ଡବାରେ। ଆଉ କରାହବ। ମୁଣ୍ଡ ସବୁ କାଟି ଦଉନ, ଗଡ଼ କରିଦିଅ, ମୁଣ୍ଡ ବାହାର କରିଦିଅ ସବୁ। ମୁଣ୍ଡ ରଖିଲେ ପୋକ ହେଇଯିବ ନା।
ସୁଖୁ ଦେ ଦେ, ସୁଖୁ ଦେ ଦେ।
କାଟିଦିଅ, ତାପରେ ମୁଁ ହଳଦୀ ଦେବି ଆଉ।
ଏ କେନ୍ ଥରଟା ହେଇଥିଲା ଯୋଉ କେନ୍ଦ୍ରାପଡ଼ା ଶୁଖୁଆ। ଏଥର ଯୋଉ କେନ୍ଦ୍ରାପଡ଼ା ଏଡେ ଏଡେ କଣ ହେଇଥିଲା। ଭାଇନା, ଶୁଖୁଆ ଭଜା ହବ। ସେ ତାପରେ ଶୋଇପଡିଛି, ଲେଖିବ ପାଠ।
ତମେ ଶୁଖୁଆର ସବୁ କାଟି ପକଉଛ, କେତେ ଲେଖା ରହୁଛି ସେଥିରେ? ସବୁ ମୁଣ୍ଡରେ ଏତେ ଲେଖା ଲେଖା ରହେ, ଶୁଖୁଆର ଖଣ୍ଡେ ଖଣ୍ଡେ ରହୁନି, ଦି ଦି ଖଣ୍ଡେ ହବନି। ହଁ, ମୁଁ ଦେଖିଛି ହେଲା, ଗୋଟେ ଦିଟା କାଟିବ ନା, ସବୁଗୁଡ଼ା କାଟିଲେ ଖଣ୍ଡିଆ ହେଇଯାଉ ସବୁ।
ନାଇଁ, ଏଇଆକୁ ଯୋଉ କଣ କହିଲା, ଏରା ସବୁ କଟା ହେଇଯିବ ନା।
ଏଇଆ କଟା ହେଇଯିବ, ପକ୍କା ଚାଲାକି ତମେ।
ଦବ ପରା।
ହଁ, ଦେ ଯୋଉଠିକି ରଖିବା। ହୁଁ, ଆଗେ ଦିଟା।
କେତେଟା
କେତେଟା ଅଛି ଦେଖିଲୁ? ଚାରି, ଚାରିଟା କାଟିଦେବା ଆଜି। ଆଉ କେତେଟା ରହିଲା? ଆଉ ଚାରି ନୁହଁ? ଆଉ ଚାରିଟା ପରେ କାଟା ହବ।
ବାଗେଇକି ଭାଜିବ ଆଉ।
ବାଗେଇ ଭାଜିବି କ'ଣ? ତମକୁ ଦେବି ନା କ'ଣ?
ଯୋଉ ଭାଙ୍ଗିଯିବ।
ହଁ, ବାଗେଇଟା ଓଦା ଅଛି ଟି। ହଁ, ଏ ଗୋଟେ ଛାତ ଉପରେ ଶୁଖେଇ ଦେଲେ ହବ କି? ଗୋଟେ କାମ କରିବା, ତମ ଛାତ ଉପରେ ତ ଯିବ, ଏ ଯୋଉ କୁଲା ବାହାର କରିଦଉଛି ହେଲା, ସେ କୁଲା ଥୋଇଦେବ, ଇଏ ନେଇ ଆସିବେ ବର୍ଷା ଫର୍ଷା ହେଲେ ଆଉ ହେଲା। ଯୋଉ ଚାରିଟା
ଯେ ତାକୁ କଣ କରୁଛ, ଶୁଖେଇକିରି ତାପରେ ସେଠୁ
ଗୋଟେ ଦିନ ଖରାପ ଦେଲେ ସେ ଆଉ
ତାକୁ ସିନା ଶୁଖେଇକିରି ହଳଦୀ ପକେଇଲେ ହବ।
ନା ନା, ମୁଁ ଆଉ ପଛରେ କରିପାରିବିନି, ଏକାଥରେ ହଳଦୀ ଫଳଦୀ ପକେଇ ଶୁଖେଇଦେବି।
ଦିଅ, ହଉ ଦିଅ।
ଆଉ କିଏ ପୁଣି ଆଣିଥାନ୍ତ, ଏଥିରେ ପକେଇବା ଦରକାର ନାହିଁ।
ରାଗ ଉଡ଼ିଯିବ ସବୁ ହଳଦୀରେ, ଆଉ ଲାଭ କଣ ରହିବ? ଆଉ ଖରା ଥିଲେ
ସେ ତ ପୁଣି ହବନି କି 2-3 ଦିନ ପରେ ସେ କ'ଣ ହଉଛି, ସେ କ'ଣ ରହିବ ନା କ'ଣ? ମାସେ ରହିଲେ ପୋକ ହେଇଯିବ। ଦେଇଦେ, ତା ଭିତରେ ଖୋଲ। ମୁଣ୍ଡ କାଟିବା ଖଣ୍ଡେ ଖଣ୍ଡେ ପୁଳାଇ କାଟି ନେଇକି ପଳେଇଛ। ଦେଖ ତା ଭିତରେ ଦେଖ।
ସେମିତି କାହିଁ ହଉଛ ବା?
ହଁ, ଦେଖ ଭିତରେ।
ଆଜି ନୂଆ ନଉଛି ନା ନୂଆ?
ହେଲେ ସବୁ ଏମିତି କାଟିଲେ ଶୁଖୁଆର କେତେ ଇଏ ଦି ଦି ଖଣ୍ଡ ହବ ଟି ଯେମିତି କାଟି।
ମୁଁ ଆଜି ନୂଆ ନଉଛି, ସବୁବେଳେ ନଉଛି ନାଇଁ।
ହଉ ନିଅ। ଶୁଖୁଆ ମୁଣ୍ଡରୁ ଖଣ୍ଡେ ଖଣ୍ଡେ ନେଇଯାଇଛି, ଆଉ ଦି ଦି ଖଣ୍ଡ ଲେଖା ଯେମିତି ହବନି ହେଲା। ସବୁ ଶୁଖୁଆରୁ ସେଇ ଦେଖୁଛି।
ଦେଇଦିଅ ମୁଣ୍ଡ ସାଙ୍ଗରେ ଆଉ ଖଣ୍ଡେ ଦେଇଦିଅ।
ମୁଣ୍ଡ ସବୁ କାଟି ନେଇଛି, ଆଉ କଣ ଦେବି? ସେଇଥିରେ ସବୁ ଅଛି ପରା।
ଝାଡ଼ା ହବ, ପାଇଖାନା ଦେଇଦବୁ।
ମତେ ଝାଡ଼ା ହବ, ଯାହା ହଉ, ଆଉ ଦେବିନି।
ଛୋଟିଆ।
ତମେ ଭଲେଇ କାଟିଥିଲେ ମୁଁ ତମକୁ ଦେଇଥାନ୍ତି। କୋଉଟା ବା? ନାଇଁ, ଟିକିଟା ନାଇଁ। ଦେଖ, ଆଉ କେତେଟା ଅଛି ଦେଖା। ଏଇ ଗୋଟିଏ, ଏଇ ଛୋଟିଆଟା। ହଉ ନେଇଯା ତୁ ସେଇଟା ନେଇଯା, ହେଇ ପୁରେଇ ଦିଅ ଏକାଥରେ ତମ ଜାଗାରେ, ପଛରେ ପୁଣି କହିବନି, ଏକା ଜାଗାରେ ପୁରା ହେଇଗଲା। ଆମ ଆଉ ଚାରିଟା ରହିଲା, ଏଇ ଚାରିଟା ରହିଲା ଟି?
ତିନିଟା।
ତିନିଟା ରହିଲା, ଆଉ କମିଗଲା। ମୁଁ ଚାରିଟା ଚାରିଟା ରଖିଥିଲି।
ଶୁଖୁଆ ବେଶୀ ଖାଇଲେ କୁଣ୍ଡିଆ ହିଁ ହବ, ଜାଣିଛ ନା?
ହଉ, ଆଜି ଚାରିଟା କାଟିଦିଅ।
କେତେ ଖଣ୍ଡ କରିବି?
ଦି ଦି ଖଣ୍ଡ, ଆଉ କେତେ ଖଣ୍ଡ ହବ କି ସେ? ଆଉ ଲାଞ୍ଜ କାଟ, କାତି ଛଡ଼େଇଦେଲ?
ନାଇଁ।
କାତି ଆଗେ ଛଡ଼ାଅ, କାଟିଦେଲେ କେମିତି କାତି ଛଡ଼େଇବ? ଚାପିକି ଧର, ଚାପିକି ଧର, ଛିଡ଼ିଯିବ। ନହେଲେ ଗୋଟେ କାମ କରିବ, କାତି ଟିକେ ଟିକେ ରାମ୍ପି ଦେଇକି ଏଠି ଓଦା କରିଦେଲେ ନଖରେ ଛାଡ଼ିଯିବ।
ସେଇ କଥା କହୁଛି, ଚିକଣ କି ଛାଡ଼ିବ।
ହଁ, ଦେଖ, ବେଶୀ ଯଦି ନାହିଁ ତାହେଲେ କାଟନା ଆଉ ତାକୁ, ସେଇଠି ଚୋପା ଛଡ଼େଇକି କାଟ। ଯୋଉଠି ଟିକେ ଟିକେ ଅଧିକା ଲାଗୁଛି ମାରିଦିଅ, ଆଉ ନଖରେ ବାହାରିବନି ନା।
ଯେମିତି 15 ବର୍ଷ ହେଲା ଶୁଖୁଆ ଖାଇନ।
କିଏ, ମୁଁ?
ହଁ।
ମୁଁ ତ ଖାଇ, ତମେ ତ ପ୍ରାୟ ଖାଉଥିବ, ପୁଣି ଏମିତି କାଇଁ ହଉଛ? ତମେ ତ ପ୍ରାୟ
ବୁଢ଼ୀ ତ ଆଉ ଆଉନି ମାଉସୀ, ଆଉ ମାଉସୀ ଆଉ ଆଉନି, ଦେଖିବାକୁ ସାତ ସପନ ଦେଖିବା।
ଦେଖିବାକୁ ସାତ ସପନ।
ମୁଁ ଭାବୁଥିଲି ଦିନେ ଚାଲି ଚାଲି ଯିବି ଢୁଣ୍ଡ ଆଡ଼େ, ଯୋଉ ଶୁଖୁଆ ବିକ୍ରି ହଉଛି, ଆଣିକି ଖାଇବି ବୋଲି।
ପୁରା ଚାପିକି ଧରିକି ଯୋଉ ତା ଯୋଉ ଦି ଖଣ୍ଡ ଲେଖା କରିବ ହେଲା, ବେଶୀ କରିବନି। ହଁ, ଏ ଛାଡ଼ି ଯାଉଛି, କାତି ଗୁଡ଼ା ବହୁତ ଅଛି।
ନୂଆ ଗୁଡ଼ାକ ଦେଇ ଦେଇଛ, ମୁଁ ଦେଖିଛି।
ମୋ ପାଖରେ ଥିଲା, ଦେଇଛି, ତାକୁ କିଣିକି ଦେବି କହୁଛ?
ନା, ତମ ପାଖରେ ସେମିତି ଥବ, ମତେ ଗୋଟେ ଦବ।
ଆଉ କଣ ଅଛି?
ସେ ଥାଉ ନା, ମୁଁ ଜାଣିନି। ମତେ ତ ଦେଲା ଗଲା ଗୋଟେ। ଆଉ ସଞ୍ଜ ଦେଇଦେଲା ପଛରେ ନୂଆ ରାଗ ଆଉ ମତେ ଦବନି, ଢାଞ୍ଚା ଲଗା ଆଉ।
ମୋ ମୁଣ୍ଡ ପାଗଳା କରିଦବ।
ସିଏ ଯେତିକି ନେଇଗଲା, ଯୋଉ ବଂଶ ଆଣିକି ଟେକି ଟେକିକି ଧରି ପଡିଲା।
ତମେ କାହିଁ ଶୋଇଥିଲ କି ଟାଇମରେ?
ଆମେ ଶୋଇଲେ କଣ ସେ କାହିଁ ନେଇଗଲା? ତାର କଣ ବିବେକ ନଥିଲା? ନାଇଁ ସେ
ତମେ ତ ସେଇଟା ଠିକ ଟାଇମରେ ଠକିକି ରହିଲ।
ନଥିଲା ନାଇଁ, ସେ କାମ ନଥିଲା, ତା ପାଇଁ ଯୋଉଟା ଆମେ ରଖିବୁ ତାକୁ ଡାକିବୁ।
ତାକୁ କହୁନ, ସେଇଟା ତାକୁ କହୁନ, ମତେ କହିବନି।
କହିବି ପରା।
ମୁଁ ତମକୁ ମୁଁ ମାସେ ପର୍ଯ୍ୟନ୍ତ ଅପେକ୍ଷା
ମୁଁ ଏତେ କଥା ଜାଣିନି, ମତେ ଗୋଟେ ଦବ।
ତମେ କାଟିଦେଲ, ମୁଁ ଲେଟ୍ ହେଲା, ମୁଁ ରୋଷେଇ କରିବି।
ମତେ ଗୋଟେ ତାୱା ଦବ, ମୁଁ ଜାଣିନି। ମତେ ଗୋଟେ ଦବ, ମୁଁ ଜାଣିନି।
ଓହୋ।
ଏଇ ଦି ଖଣ୍ଡ କରିବେନି?
ହଁ, ସେମିତି। ମୁଁ ଲାଞ୍ଜଟା କାଟ।
ହଁ, କାଟିବେ।
ହଁ, ଆଉ ଲାଞ୍ଜ ଆଉ ଟିକେ କାଟୁନ, ସେ ତ ଭାଜି ଖାଇହେବନି, କ'ଣ କରିବ?
ଚୋବେଇଲେ ଭଲ ଲାଗେ।
ନାଇଁ, ସେ ଖାଇବେନି ତାକୁ। ଏ ଯୋଉ ପକ୍ଷୀଟା ତାର କ'ଣ ଖାଇବେ? ଏ ଯୋଉ ଇଏଟା ବା।
ପକ୍ଷୀଟା।
ହଁ, ସେ କ'ଣ ଯୋଉ ଡେଣା ନା କ'ଣ ସେ ତାକୁ କୁହନ୍ତି? ତାକୁ କ'ଣ କୁହନ୍ତି? ଏସବୁ ଦି ଦି ଖଣ୍ଡ ହିଁ ହବ।
ନେଇକି କେତେ ଯାଇଛି ସିଏ ନାଇଁ, ମାସ ଖଣ୍ଡ କାମ କରୁଥା, ସବୁ ଜାଗା ଧରି ପଳେଇଛି ଟେକି ଟେକି, ମାନେ ରାବଣ ହେବ। ସବୁ ନେଇଯାଇକି ନିନ୍ଦା କରୁଥିଲା ଆସିକି। ଭଲ ଲୋକ ନୁହଁ, ଇଏ ନୁହଁ, ଆଉ ଧରିକି ପଡ଼ିଲ ତ ବୋପା କଥା।
ନିନ୍ଦା କରୁଛି କି?
ସେ ସବୁ ନେଇକିରି ନିନ୍ଦା କରୁଛୁ, ବୋପା ଘର ସବୁ ଧରି ପଡ଼ିଲୁ ଏତିଆକ। ନିନ୍ଦା କରୁଛୁ, କୋଉ ବିବେକ ତ ସରମ ଲାଗୁନି?
ନିନ୍ଦା କଲେ କ'ଣ ହବ? କିଛି ଲାଭ ଅଛି? କିଛି ଲାଭ ନାହିଁ।
ମୋ ବାପାର ତ ଠିଆ ହେଇଥିଲା, ଧରିକି ପଡ଼ିଲୁ, ଆଉ ନିନ୍ଦା କରୁଛୁ, କୋଉ ବିବେକ ନାଜ ମାରୁନି? ମୁଁ 6 ବର୍ଷ 7 ବର୍ଷ କରିକି ସେଟା ମୁଁ ଆଜି ଯାଇ କିଛି ନେଲିନି, ସବୁ ନେଇ ପଡ଼ିଲା।
ତମେ କିଛି ନେଇନ ବୋଲି କୁହ। ସେ ହଁ, ସେଇ ଟାଇମରେ ଘର ସିଫ୍ଟ ଟାଇମରେ ତମେ ନେଇନ, ବଟ୍ ତମେ ନାଇଁ ସେଇଟା ନେଇନ, ବଟ୍ ତମେ ଜମା ନେଇନ। ତମ ପା ଘର ଯେତିକି ସବୁ ଯାକ।
ଭାଇନା ନେଇଛି।
ହଁ, ଭାଇନା ତ ନେଇଛ, ତାପରେ ତା ଘର ସିଫ୍ଟ, ତାପରେ 6 ବର୍ଷ ଯାକ।
କାହିଁକି କଣ ହେଲା କି?
6 ବର୍ଷ ଯାକ ତମେ ନେଇନ।
ସେ ନେଲେ କଣ ହେଲା?
ନେଲେ କଣ ହେଲା?
ଆଉ ମୁଁ ନେଇନଥାନ୍ତି?
ଆଉ ସେଇ ଟାଇମରେ ତ ତମେ ତମର ରହିଲ, ଆଉ କିଏ କ'ଣ କରିବ?
କାହିଁ ନେଇକି କାହିଁ ନିନ୍ଦା କରିବ?
ହଁ, ସେଟା ଅଲଗା କଥା, ସେ ତାଙ୍କ
କାହିଁ କହିବ? ମିଛରେ କାହିଁ କହିବ? ନେଇନୁ ଆମେ କିଛି, ଆମେ କିଛି କରୁନୁ, ଆମେ ଜାଣିକି ଛାଡ଼ିଦେଲୁ। ନଉଛ ତ, ନେଇଛ ତ, ସେଇଟା ଆଉ ଫେର କହୁଛ କାହିଁକି ଏତେ କଥା? ଆହୁରି ପାଲେ ହଉଛି ଆସିବ ବୋଲି କାମ କରିବାକୁ। ଆଉ ଚୋରଣୀ ଏରାକୁ ପୁରେଇବନି ମୁଁ କହିଲି। ହଏ, କାହାର ଘଣ୍ଟା ଚୋରଉଛନ୍ତି, କାହାର ରସୁଣ ପିଆଜ ଚୋରଉଛନ୍ତି, ସବୁ ଜିନିଷ ଲୋକ କାଟି ଦଉଛନ୍ତି, ସତ କଥା।
ସେମିତିଆ କଲେ କ'ଣ ବେଶୀ ଦିନ ରହିପାରିବେ? ବେଶୀ ପାରିବେନି। ଯିଏ
କ୍ୟାମେରାରେ ଧରା ପଡ଼ିଗଲା ବା, ଘଣ୍ଟା ଚୋରଉଥିଲା ଯେ।
ଯିଏ ନେଇକି ନିନ୍ଦା କରିବ, ଯିଏ ଚୋରି କରିବ, ବିଶ୍ୱାସ କରି ରଖିବ, ଚୋରି କରିବ, ସେମାନେ କ'ଣ ବେଶୀ ଦିନ କାମ କରିପାରିବେ? ସବୁ ଘରେ 6 ମାସ, 4 ମାସ।
ତମେ ମତେ ଇଏ କରିବ ହେଲା।
କିଏ କରିବ?
ତାୱା ଗୋଟେ ଦବ, ମୁଁ ଜାଣିନି।
ହଉ ରୁହ, ସେ ମୁଁ ସେ ବାହାରେ ଦେବି ନା କେମିତି ଦେବି? ଏବେ ବା ମୁଁ ରୋଷେଇ କରୁଛି।
ସେ ବାହାର ପାଇଁ ମୁଁ ଜାଣିନି। ତାୱା ଗୋଟେ।
କ'ଣ କରିବ?
ଚକୁଳି, ଚକୁଳି।
ଚକୁଳି ପିଠା, ଚକୁଳି ପିଠା କରିବ, ତାୱା ଦେବ। ତମେ ଜଲ୍ଦି ଦେଲ, ମୋ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲାଣି, ମୁଁ ଯାଏ ପଳାଏ।
ମୁଁ ଆସୁନଥିଲି ବି ଯେତେ ପାଲ ଚାଲିଥିଲା ଏଥର।
ଏ ଶୁଖୁଆ କାଟନା, ମାନେ ଇଏ କର।
ମୁଁ ଏଥର ଆଇବି ନା, ବ୍ରେକ୍ ମାରୁଛି, ମଝିରେ ମଝିରେ ଆଉଛି ନା, ଛାଡ଼ିବି ନା। ଆଗରୁ ଟିକେ ଜାଣିପାରିଲିନି ନା, ସେଇ ଯୋଗୁଁ ସବୁ ନେଇଗଲେ। ଜାଣିଲୁ ଯେତେ କଲା କିଏ ନେଇଗଲା।
ମୁଁ ଟିକେ ପାଣି ପିଇକି ଆସେ।
ପଳେଇଲ କାହିଁକି ସିଆଡ଼େ?
ତୁମ ମୁଣ୍ଡ ବିଞ୍ଚୁଆ।
ଇଆଡ଼େ ଆସ।
ମୁଁ ଆଉ କିଛି ସମୟ ଠିଆ ହେଲେ ତମର ଆଉ ଗୋଟେ କ'ଣ ବଢ଼ିଯିବ, ତାୱା ପାଖରୁ କଡ଼େଇକି ପଳେଇବ, ପଳେଇ।
ଯାହା ହେଲେ ବି ମୁଁ ତ ନେବି, ମୁଁ ଜାଣିନି।
ତୋ ମା ଏମିତି କ'ଣ ହଉଛି କିରେ? ଆଁ ଆରେ।
ଏ ମା।
ଏଇନା ତୁ ଗୋଟେ କ'ଣ କହିବୁ, ମୁଁ ପଳାଏ।
ଏଇଟା ମଞ୍ଜିଟା ଦେଖ, ଦେଖ।
ଥାଉ, ଭଲ ନା, ଭିତରେ ଥିଲେ ଭଲ, କାଢ଼ ନା।
ହଲେଇ ହଲେଇ କହିବ, ମୁଁ ଭିଡ଼ିଓ ସବୁ ଦେଖେଇବ। ଚିକନ। ଏ ହଁ ହେ, ସେ କେତେ ଅଭଦ୍ର ସ୍ତ୍ରୀ ଲୋକ ଦେଖୁନା, ଦିଅର କହିକି ଇଏ କରୁଛି, କ'ଣ କହିବ ତାକୁ?
ଥାଉ, ବନ୍ଦ କର।
ପାଟି କରିନି ଜମା, ମୁଁ କହିବି।
ଏଇ ଡବା ସହ ଥୋଇଦେଲେ ହବ କି ଛାତ ଉପରେ? ସେ ବାଜିବନି ଖରା?
ଡବା ସହ ଥୋଇଦେବ, ଝାଳେଇକି ସେ ଆଉ ଓଦା ହେଇଯାଇଥିବ।
ନାଇଁ, ମୁହଁ ଖୋଲା ରଖିକି।
ହଁ।
ମୁହଁ ଖୋଲା ଥୋଇଲେ ହବନି? ଏ କାହିଁ ପୁଣି କୁଲା କରିବ, ଏ କରିବ, ସେ କରିବ। ୟା ଦେହରେ ପେପର ତଳେ ଦେଇଦେଉଛି ତାର, ସେ ଚାରିଟାଙ୍କ ସିଧା କରି ଥୋଇକି ମୁହଁ ଖୋଲା ରଖି ନେଇଯିବ, ନବା ପାଇଁ ବି ସୁବିଧା ହବ। ଚାରିଟା ତ ମାତ୍ର ନା ତିନିଟା ତ, ଆଉ କାହିଁ ତାକୁ କୁଲାର ରଖିବ?
ଏ ଦୁଆରେ ଥରେ ଥରେ ନେଇକି ଗଲ, ଆଉ ଜୀବନରେ ଆସିପାରିବନି ଏ ଦୁଆରକୁ, ମୁଁ ଆସିପାରିବିନି।
ମୁଁ ଆସିଲି ପୁଣି ଆହୁରି ଆଗକୁ ଆଗକୁ ଆଇଲି, ଦେଖ କଣ।
ହଉ। ହେଲା, ୟା ଭିତରେ ତା ମୁହଁ ସିଧା କରିକି ଲାଞ୍ଜ ତଳକୁ କରିଦେବ, ହେଲା। ସେଇଟା ଯେଉଁ କଟା ହେଇନି ବେକ ପାଖରୁ, ସେଇଟାକୁ ଉପରକୁ କରିବ। ଲାଞ୍ଜଟା ତଳକୁ କରିଦେବ, ଆଉ ଯେଉଁ ବେକ ପାଖରୁ କଟା ହେଇଛି ସେଇଟା ଉପରକୁ କରିକି କରିବ, ଥୋଇଦେବ ଆଉ।
ଆଖିଟା କାହିଁ ଡେଉଁଛି ଡାଣା?
ହଁ, କିଏ ଆସିବ ତମ ଘରକୁ?
ଆମ ଘରକୁ ଆଣ୍ଡା ଖାଇବେ, କିଏ ନ ଆସନ୍ତି ଖାଇବା ପିଇବା।
ପଚାର, ଆଉ କ'ଣ କରିବି? ଶୁଖୁଆ ଆଉ କ'ଣ କରିବି? ଡାଲି କରିଦେଇଛି, ଭାତ କରିଦେଇଛି।
ଡାଲି ହେଇଗଲା ଛୁଆଙ୍କର, ଶୁଖୁଆ ଟିକେ ଛୁଆଙ୍କ ପାଇଁ ଭଜା।
କ'ଣ ଭାଜିବି? କୋବି ଫୋବି ଭାଜିଦେବି? କୋବି ଟିକିଏ ଖଣ୍ଡେ ଅଛି ଯେ।
କୋବି ଟିକେ ଅଛି।
ମିକ୍ସ ଭଜା କରିଦେବି କି?
ହଁ, mix।
କୋବି।
ହଁ, ବିନ୍।
ବାବା।
ହଁ, ଦୁଇ ତିନି।
ହୁଁ। ଓଡ଼ା ଏତେ ପତଳା ଗୁଡ଼ା ନା, ମାନେ ଯେଉଁ ନରମ ଗୁଡ଼ା ନା, ଦେଖୁନ ମୋ ଆଲୁ ଇଏ ଏମିତି ହେଉଛି ପକଉ ପକଉ। ଦେଖୁନ, ଇଏ ଖୋଲିଯିବ ନା କ'ଣ ବା? ମୋଡ଼ି ହେଇଯାଉ, ଜୋର ଦିଆ ହେଇଛି। ହଁ, ହଉ, ଏଇ ଶୁଖୁଆଟା ଟିକେ ଅଲଗା ପ୍ରକାର ଅଛି। ଓଦା ଶୁଖୁଆ ଗୁଡ଼ା ତ, ସେଥିପାଇଁ ସେମିତିଆ ହେଉଛି। ଏଇଟା ଭାଙ୍ଗିଯିବ ବୋଧେ।
ତଳେ ଲେଖି ଦେଖୁନ, 2 କେ 2, 2 କେ 2, 2।
ଏଠି ବା ଲେଖା ହେଇଛି, ତୋତେ ବା ଲେଖା ହେଲା 2 କେ 2, 2 ଦିନେ 4, ଏମିତିଆ। ପୁଣି ଏଠି କ'ଣ ଲେଖିଲୁ ତୁ?
2 କେ 2।
2 କେ 2।
2 କେ 2, 2।
ଏଠି କ'ଣ ଲେଖିଲୁ ରେ? ମୁଣ୍ଡ କାମ କରୁନି କି ତୋର? ହଁ, ଏଠି ବା ଲେଖା ହେଇଛି 2 କେ 2, 2 ଦିନେ 4, ଏମିତି ଡାକି ଡାକି ପଢ଼ୁନୁ। 2 3 6, 2 4 8।
ଉପରଟାକୁ ଦେଖିବୁ, ତଳେ ଲେଖିବୁ ତାକୁ। ତୁ ତ ସେତିକି ଶିଖିପାରୁନୁ, ତୁ ପାଠ କ'ଣ ପଢିବୁ?
ହେଇଗଲା ରେଡ଼ି, ଶୁଖୁଆ ରେଡ଼ି। ଆଉ ଟିକେ ଖାଲି ବସିଥାଉ। ମସଲା ଟିକେ କମ୍ ହେଇଗଲା, ଆଉ ଟିକେ ମସଲା ପକାଇଥିଲେ ହେଇଥାନ୍ତା। ମସଲା ଟିକେ ପକାଇଲେ ମୋତେ ଭଲ ଲାଗେ। କମ୍ ନାହିଁ, ଠିକ୍ ଅଛି, ମୁଁ ଆଉ ଟିକେ ଅଧିକା ପକାଏ। ତ ଇଏ ମସଲା ହେଇଗଲା, ସରି, ଶୁଖୁଆ ହେଇଗଲା। ଆଉ ଏଠି ଭଜା ଭାଜିବା ପାଇଁ ଗୋଟେ କଟାକଟି କରି ବସେଇଦିଏ। ଆଉ ବର୍ଷା ତାର ସେପଟେ କ'ଣ କରୁଛି, ଯାଇନି, ସେ ଅଛି। ବର୍ତ୍ତମାନ 12ଟା ବାଜିଛି। ଖରାରେ ଶୁଖେଇଛ ଟି? ହଁ, ଯା। ହଁ, ସେଇପଟେ। ହଁ, ମୁଁ ଆଉ ଘଣ୍ଟେ ପରେ ନେଇ ଆସେ। ଓହୋ, ମୁଁ ଟିକେ ବସେ, ପୁରା ଅବସ୍ଥା ଖରାପ ହେଇଗଲାଣି ମୋର। ଭିଡ଼ିଓ ଏଡ଼ିଟ୍ କରିପାରୁନି, ଏବେ ବେଶୀ କରିବି। ଭଜା ମୋର ସରିଗଲା, ସବୁ ସାରି ସୁରି ଦେଇକି ଆସିଲି। କ'ଣ ହେଲା, ଭଜା କଲି, ଡାଲି କଲି, ଭାତ କଲି, ଶୁଖୁଆ କଲି, ଆଉ ଛତୁଆ ପାଇଁ ଯେତେ ପ୍ରକାର ଆଇଟମ୍ ସବୁ ଭଜା ଭଜି କରି ରହିଲା। ରାତିରେ ହେବ ଗ୍ରାଇଣ୍ଡିଙ୍ଗ। ତ ଏବେ ଟାଇମ୍ ହେଇଛି 1 ବାଜିବ ଅଛି, 1 ବାଜିବାକୁ ଅଛି 15 ମିନିଟ୍। ଏଇଖିଣା ପୁଅ ଆସିବା ଟାଇମ୍ ହେଲାଣି, ବଟ୍ ମୁଁ ଯାଉଛି ଅଧଘଣ୍ଟା ବସିକି, ବର୍ଷା ପଳେଇଲାଣି, ମୁଁ ଯାଉଛି ଏବେ ବସିକି ଅଧଘଣ୍ଟା ଭିଡ଼ିଓ ଟିକେ ଏଡ଼ିଟ୍ କରିଦିଏ। ଆଉ ସନ୍ଧ୍ୟାବେଳେ ଜିମ୍ ଯିବାର ଅଛି, କାଲି ଯାଇପାରିଲିନି, ବର୍ଷା ହେଉଥିଲା, ଯାଇପାରିଲିନି। କାଲି ମୁଁ ଭିଡ଼ିଓ ବନେଇନି ଦିନ ସାରା। ପୋଡ଼ୁଛି କାହିଁ? କଞ୍ଚା ଲଙ୍କା ବାଜି ମାନେ ଛିଟିକି ପଡ଼ିଥିଲା ବୋଧେ, ଏଇ ଜାଗାଟା ପୁରା ପୋଡ଼ୁଛି। ମୁଁ ଛେଚୁଥିଲି ଶୁଖୁଆ ପାଇଁ କଞ୍ଚା ଲଙ୍କା ରସୁଣ, ତାର ପଡ଼ିଯାଇଥିବ ବୋଧେ, ସେଥିପାଇଁ ଟିକେ ପୋଡ଼ୁଛି। ଆଉ ତାପରେ ଗାମୁଛା 2 ତିନି ଥର ଖଣ୍ଡେ ଘଷି ଦେଲିନି ଜୋରେ ଜୋରେ, ସେ ବେଶୀ ପୋଡ଼ୁଛି ଆହୁରି। ହଉ, tata, bye bye, love you all. ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ